ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ତୁଳସୀପୁର ପଞ୍ଚାୟତର ସାନହୁଲି ଗ୍ରାମ ନିକଟସ୍ଥ ପ୍ରାଚୀନ ଉପତ୍ୟକାର ରତ୍ନବଟଠାରେ ବୁଦ୍ଧ ପୂର୍ଣ୍ଣିମା ଅବସରରେ ଦ୍ୱାଦଶ ଭାଗବତ ଗାଦି ମେଳଣ ଅନୁଷ୍ଠିତ ହୋଇଥିଲା। ରତ୍ନବଟର ପୂଜକ ରାଜକିଶୋର ଶତପଥୀ ଆନୁଷ୍ଠାନିକ ଭାବେ ଦ୍ୱାଦଶ ଭାଗବତ ଗାଦିକୁ ନିମନ୍ତ୍ରଣ କରିବା ପରେ ଆଜି ପ୍ରତ୍ୟୁଷରୁ ଥାନପତି ତୁଳସୀପୁର ଗ୍ରାମର ବାସୁଦେବ ଠାକୁର ଏକ ସୁସଜ୍ଜିତ ବିମାନରେ ମେଳଣ ମଣ୍ଡପଠାରେ ପହଞ୍ଚି ଉପବେଶନ କରିବା ପରେ 12 ଗାଦି ଠାକୁର ସ୍ୱ ସ୍ୱ ବିମାନରେ ଆସି ମଣ୍ଡପଠାରେ ବସିଥିଲେ। ଏହି ମେଳନରେ ତୁଳସୀପୁର, ଭାଣପୁର, ସାନହୁଲି, ବାସେନାଖଣ୍ଡ, ଚହଟା, କେଶରାଇପୁର, ଦଣ୍ଡକିରା, ବାଲୁଙ୍କ, ଛନିଜଙ୍ଗ, ବଳଭଦ୍ରପୁର, ବନମାଳୀପୁର, ଜାହାଙ୍ଗୀରପୁର ପ୍ରଭୃତି ଗ୍ରାମର ବାସୁଦେବ ଗାଦି ଠାକୁର ଯୋଗ ଦେଇଥିଲେ। ରତ୍ନବଟ ପକ୍ଷରୁ ଠାକୁରମାନଙ୍କ ନିକଟରେ ବାଳଭୋଗ କରାଯିବା ପରେ ଠାକୁରମାନଙ୍କ ନିକଟରେ ଦ୍ୱାଦଶ ସ୍କନ୍ଦ ଭାଗବତ ପାଠ କରାଯାଇଥିଲା। ମଧ୍ୟାହ୍ନରେ ଠାକୁରମାନଙ୍କ ନିକଟରେ ଅନ୍ନପ୍ରସାଦ ଭୋଗ ଲାଗି କରାଯିବା ସହିତ ଅପରାହ୍ନରେ ବାରଗାଦି ମେଳନ କମିଟି ପକ୍ଷରୁ ଲଉଡ଼ି ଖେଳ ଅନୁଷ୍ଠିତ ହେଉଥିଲା। ସନ୍ଧ୍ୟାରେ ଠାକୁରମାନେ ହରିବୋଲ, ହୁଳହୁଳି, ସଂକୀର୍ତ୍ତନ ମାଧ୍ୟମରେ ମଣ୍ଡପରୁ ଉଠି ସ୍ୱ ସ୍ୱ ଗ୍ରାମକୁ ଯାଇ ଘରର ଭୋଗ ଖାଇ ମନ୍ଦିରକୁ ପ୍ରବେଶ କରିଥିଲେ। ଦ୍ୱାଦଶ ଗାଦି ମେଳଣ ପାଇଁ ରତ୍ନବଟ ଉତ୍ସବ ମୁଖର ହୋଇପଡ଼ିଥିଲା। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।